ଶଳା ସ୍ଵର୍ଗରେ ଇନ୍ଦ୍ର ବି ଏମିତି ପବ୍ଲିସିଟି କରିନଥିବ ଆମ ନବୀନ ବାବୁଙ୍କର ଆଉ ମୋଦିଙ୍କର ଯେମିତି ପ୍ରଚାର ହଉ। ଯୋଉ ଟିଭି, ଯୋଉ ପେପର, ଯୋଉଠି ଦେଖିବ ଖାଲି ଯୋଜନା। ମୋତେ ଯାହା ନିର୍ଦ୍ଦେଶ ଆସିଛି କେଉଁପରି ଭାବେ ଚୟନ କରିବ, ପ୍ରଥମେ ରଖିଛନ୍ତି ଟିକେଟ୍ ଯେଉଁ ଦିଆଯିବ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ଏଠୁ 80% ୟୁଥକୁ ଦିଆଯିବ, ଯୁବ ସମାଜକୁ ଦିଆଯିବ, ମହିଳା ଏବଂ ପୁରୁଷ। ଏବଂ ତା ଭିତରେ ଟିକେ ଆମେ ଦେଖିବୁ ବୁନିୟାଦ, ଆଭିଜାତ ଟିକେ ଦେଖିବୁ, ଏ କେଉଁ ଆଭିଜାତ୍ୟ ପରିବାରର, ୟାର ସୁନାମ ଅଛି ନା ନାହିଁ, ପାଠ ପଢ଼ିଛି ନା ନାହିଁ, ଆର୍ଥିକ ସ୍ଥିତି କେମିତି ଅଛି, ସବୁ ପ୍ରକାର ଷ୍ଟଡି କରି ଆମେ ଦେବୁ। ମୁଁ ଭାବୁଛି ଆମକୁ ଭଲ ସୁବିଧା ମିଳୁଛି। କାହିଁକି ନା ବିଜେଡ଼ିର ଯେଉଁ ପଞ୍ଚାୟତକୁ ଗଲାବେଳକୁ 4-5 ତାଙ୍କର ଫାଇଟିଂ ଚାଲିଛି, ବିଜେପିର 2-3, ଆମର ବି 1-2, କିନ୍ତୁ ଆମର ଆଡ଼ଜଷ୍ଟ ହେଇଯାଉଛି। ଆମର ଯେଉଁ ଉଚ୍ଚ ଶିକ୍ଷିତ ପିଲା, ଭଲ ପିଲା, କ୍ୟାରେକ୍ଟର ଟିକେ ଭଲ ଅଛି, ଡ୍ରଙ୍କଡ଼ ଫଙ୍କଡ଼ ହେଇନାହାନ୍ତି, ବଦନାମ ହେଇନାହାନ୍ତି, ସୁନାମ ରହିଛି। ସାଇ ଭାଇମାନେ ପ୍ରଶଂସା କରୁଛି ଜଣେ ସୋସିଆଲ ୱାର୍କର ବୋଲି, ସୋସିଆଲ ମହିଳା ବୋଲି। ତେଣୁ ସେଇଭଳିଆ ଆମେ କ୍ୟାଣ୍ଡିଡେଟ୍ ବାଛୁ। ମୁଁ ଭାବୁଛି ଆମର 20 ତାରିଖ ପର୍ଯ୍ୟନ୍ତ ଚାଲିବ, ଲାଷ୍ଟ 21, 20 ସୁଦ୍ଧା ଆମର ସବୁ ନମିନେସନ୍ ହେଇଯିବ।
ଆପଣ କିଛି ଅସନ୍ତୋଷ ଅଛି କି ଦଳରେ ପ୍ରାର୍ଥୀ ଚୟନକୁ ନେଇ? କାରଣ ବିଜେଡି ବିଜେପିରେ ଅଛି, ଆପଣଙ୍କର ଅଛି?
ନାଇଁ, ଆମର ବିଶେଷ ନାହିଁ। ଆମର ଟିକେ ଲୋଭ ଯଦି ହେଇଯାଉଛି ଅଧିକା ଯୁବଶକ୍ତି, ତାଙ୍କୁ କୁହା ପେସେନ୍ସ, ଫ୍ୟୁଚର ତମକୁ ଦେଖିବା, ଆଡ଼ଜଷ୍ଟ କରିବା, ଆପୋଷ ସମାଧାନ ଜରିଆରେ ସମାଧାନ କରୁଛୁ, ଆଉ ଖୁବ୍ ଭଲ ହେବ। କିନ୍ତୁ ଗୋଟିଏ କଣ୍ଡିସନ, ସୁରେଶ ମହାପାତ୍ର ତମର 6 ମାସ ବଢ଼ିଲା, ଜଣେ କାମୁକା ଲୋକ ତମେ, ଚିଫ୍ ସେକ୍ରେଟାରୀ ଆମର ସୁନାମ ରହିଛି, ଆମେ ବି ଭାରି ସୁନାମ ତମର କରୁଛୁ। 10 ବର୍ଷ ହେଲା ଆମ ସ୍ଥିତିବାନ ସମ୍ପତ୍ତି ବିକ୍ରି ଖରିଦି ହେଇପାରୁନଥିଲା, ଜଗନ୍ନାଥଙ୍କ ନାଁରେ ହେଇଥିଲା, ତାର ଗୋଟେ ବାଟ ଫିଟେଇ କ୍ୟାବିନେଟ୍ରେ ଆପ୍ରୁଭ୍ କରି ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛି, ମୁଁ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଇଛି, ହେଇଛି। କିନ୍ତୁ ଯେଉଁ ଇଲେକ୍ସନ୍ କଟକଣା, ଲୋଭ କରନି ନବୀନ ବାବୁ, ବହୁତ କାମ ତମେ କରିଛ, ବହୁତ ଟଙ୍କା ବାଣ୍ଟିଛ, ଗରିବ ଲୋକଙ୍କୁ ବହୁତ ବାଣ୍ଟିଛ, 1000 ବାଣ୍ଟିଛ, 3000 ବାଣ୍ଟିଛ, 5000 ବାଣ୍ଟିଛ, 4000 ବାଣ୍ଟିଛ, କେତେ ଦେବ? ଏଇ ଗରିବ ଜନସାଧାରଣଙ୍କ ପଇସା ବହୁତ ଦେଇଛ ଭୋଟ ପୂର୍ବରୁ ନାନାଦି ଆଳରେ, ନାନାଦି ଯୋଜନାରେ। କିନ୍ତୁ ଇଲେକ୍ସନଟା କଡ଼ାକଡ଼ି କର, କେହି ରାଲି କରିପାରିବେନି, ସେ ଯେଉଁ ଦଳ ହଉ, ଯେଡ଼େ ନେତା ହଉ। ଯଦି ତା ସାଥିରେ ଯାଇଥିବେ 4-5 ଜଣ, 6-7 ଜଣ ହେଲେ ଗାଡ଼ିରେ ବସାଅ, ଆରେଷ୍ଟ କର। ଗୋଟେ ପ୍ରିନ୍ସିପଲ୍ ହଉ, ଗୋଟେ ଭୟ ହଉ, ଗରିବ ଲୋକ ସୁଯୋଗ ପାଆନ୍ତୁ। ଖାଲି ଧନୀ ଲୋକ ଯାହା ପାଖେ ପଇସା ଅଛି ସେଇ ଜିତିବେ, କାହିଁ ଗରିବ ଲୋକ, ଭଲ ପିଲା, ଭଲ ପଢ଼ୁଆ ପିଲା, ଆଦର୍ଶ ପିଲା ଅଛନ୍ତି, ଆମେ ସବୁ ଦଉଛୁ, କାହିଁ ସେମାନେ ଲଢ଼ିବେ, କାହିଁକି ନ ଜିତିବେ? ପଇସା ନାହିଁ ବୋଲି ଖାଲି ହାରିଯିବେ? ତେଣୁ ପଇସା ପ୍ରତି, ମଦ ପ୍ରତି, ମାଂସ ପ୍ରତି, ଜିନିଷପତ୍ର ପ୍ରତି, ଲୁଗାପଟା ପ୍ରତି ବଣ୍ଟା ନହେବ, ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଇଲେକ୍ସନ କମିଶନର, ପୋଲିସ ଯଦି କରିବେ, ଆଉ ନବୀନ ବାବୁ ନିଜେ ଟାଇଟ୍ କଲେ ହେବ। ତମେ ଯଦି ନିଜେ ଖୋଲିଦେବ ଚାରିଆଡ଼େ ମେଲିଯିବ, ତମେ ଯଦି ବନ୍ଦ କରିଦେବ, ଶାସକ ଦଳ ଯଦି ବନ୍ଦ କରିଦେବେ, ତାହେଲେ ଗୋଟେ ଫେୟାର ଇଲେକ୍ସନ ହେବ, ଗୋଟେ ବଢ଼ିଆ ଲାଗିବ। ପାଇଖାନାରେ ଯେଉଁ ପ୍ଲେଟ୍ ପଡ଼ିଛି ସେ ବି ମୁଖ୍ୟମନ୍ତ୍ରୀଙ୍କ ନାଁରେ, ବିଜୁ ଜନତା ଦଳ ନାଁରେ, ନବୀନ ବାବୁଙ୍କ ନାଁରେ। ରାତି ପାଇଲେ ଯେଉଁ ପେପର ଦେଖିବ ନବୀନ ବାବୁ, ଯେଉଁ ସ୍ଲିପ୍ ଦେଖିବ ନବୀନ ବାବୁ, ଯେଉଁ ଟିଭି ଖୋଲିବ ନବୀନ ବାବୁ। ଆଉ ପବ୍ଲିସିଟି ଆଉ କେତେ କ'ଣ କରିବେ ମୁଁ? ଶଳା ସ୍ଵର୍ଗରେ ଇନ୍ଦ୍ର ବି ଏମିତି ପବ୍ଲିସିଟି କରିନଥିବ ଆମ ନବୀନ ବାବୁଙ୍କର ଆଉ ମୋଦିଙ୍କର ଯେମିତି ପ୍ରଚାର ହଉ। ଯୋଉ ଟିଭି, ଯୋଉ ପେପର, ଯୋଉଠି ଦେଖିବ ଖାଲି ଯୋଜନା। ମୁହଁ ଖୋଲିଲା ମାତ୍ରେ ଯାହା ହଉ ପେପର ଗୁଡ଼ା ବଞ୍ଚି ଯାଉଛି, ତ ମିଡ଼ିଆ ଭାଇମାନେ ବଞ୍ଚି ଯାଉଛନ୍ତି। ଯେଉଁ ଆଡ଼ଭର୍ଟାଇଜମେଣ୍ଟ,
କଥାକୁ ବି ଏମାନେ ରଖୁନାହାନ୍ତି, ଉଲ୍ଲଂଘନ କରୁଛନ୍ତି।
କାହା କଥା ନାହିଁ, କିଛି ନାହିଁ, କିଛି ନାହିଁ, ଧୁଆମାଲ। କିନ୍ତୁ ଇଲେକ୍ସନ କମିଶନର ଯଦି କଡ଼ାକଡ଼ି କରୁଛ, ଫଟୋ ଉଠୁଛି ସମସ୍ତିଙ୍କର ଉଠୁ, ବନ୍ଦ ହେଉଛି ସମସ୍ତିଙ୍କର ହଉ, ମାସେ ବନ୍ଦ ହେଇଯିବ ଆଡ଼ଭର୍ଟାଇଜମେଣ୍ଟ, କ'ଣ ତାଙ୍କ ପ୍ରେସ୍ ବନ୍ଦ ହେଇଯିବ? ଖାଲି ମୁହଁ ଖୋଲିଲା ମାତ୍ରେ ମୁହଁ ନବୀନ ବାବୁଙ୍କ ମୁହଁ ଦେଖିଲା ବେଳକୁ ଆମର ଦାଢ଼ି ମହାରାଜ, ଅବସ୍ଥା ଶୋଚନୀୟ ହେଲାଣି। ଉପରେ କ'ଣ ସବୁ ବାହାରି ପଳଉଛନ୍ତି ରେ ବାବା।
ନରେନ୍ଦ୍ର ମୋଦି କି ଅବସ୍ଥା ତମର କ'ଣ ୟୁପିରେ ମୁଁ ଯାହା ଦେଖିଲେଣି, ସେ ଛାଡ଼, କିଏ କ'ଣ ଆମକୁ କ'ଣ ମିଳିବ। ଆମ ଓଡ଼ିଶା ବଢ଼ିଆ। ନବୀନ ପଟ୍ଟନାୟକ, ତମେ 21 ବର୍ଷ ରହିଲଣି, ବଢ଼ିଆ ରାଜ୍ୟ, ଠିକ୍ ଭାବେ ଶାସନ କର। ଚିଫ୍ ସେକ୍ରେଟାରୀ 2 ମାସ 6 ମାସ ବଢ଼େଇ ଦେଇଛ, ବଢ଼ିଆ କରିଛ, ଭଲ କାମ ସେ କରୁଛି, କରିଯାଉ, ଗରିବ ଲୋକଙ୍କ ଯୋଜନା ସବୁ ହେଇଯାଉ। କିନ୍ତୁ ଏଇ ଇଲେକ୍ସନଟା ପୁରା କଡ଼ାକଡ଼ି କର, ଯେମିତି ଭଲ ଯୁବକ ରାଜନୀତିକି ଆସିବେ, ସମିତି ମେମ୍ବର, ସରପଞ୍ଚ, ଚେୟାରମ୍ୟାନ୍ ହେବେ, ଲୋକମାନଙ୍କ ସେବା କରିବା ସୁଯୋଗ ପାଇବେ।